ମାଟି ଚୁଲାରେ ଗାଁରେ କାଠରେ ରୋଷେଇ ହେଉଛି। ଆଉ ହରେ କୃଷ୍ଣ। ଦେଖନ୍ତୁ, ଗାଁକୁ ଆସିକିନା ସଜନା ଛୁଇଁ ତୋଳା ହେଉଛି। ତଳେ ତଳେ ବି ଅଛି ବହୁତ। ଦେଖନ୍ତୁ। ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମେ ଏବେ ଯାଉଛୁ ଗାଁକୁ। ଆଉ ଭଗବାନଙ୍କ ପାଇଁ ଯାହା ସବୁ ଡ୍ରେସ୍ ତିଆରି କରିଥିଲୁ, ମୁକୁଟ ତିଆରି କରିଥିଲୁ ସିଙ୍ଗାର ବେଶ ପାଇଁ, ସବୁ ନେଇକି ଯାଉଛୁ। ଆଉ ସ୍ନାନ ହେବେ, ଭଗବାନ ବିଗ୍ରହ ଅଛନ୍ତି। ଭଗବାନ ସ୍ନାନ ହେବା ପାଇଁ ଆମେ ସବୁ ନେଇକି ଯାଉଛୁ, ସ୍ନାନ ହେବେ। ନମସ୍ତେ ନରସିଂହାୟ, ନମସ୍ତେ ନରସିଂହାୟ, ପ୍ରହ୍ଲାଦ ଧାରିଣୀ ପ୍ରହ୍ଲାଦ। ହରେ କୃଷ୍ଣ। ଦେଖନ୍ତୁ, ଗାଁକୁ ଆସିକିନା ସଜନା ଛୁଇଁ ତୋଳା ହେଉଛି। ତଳେ ତଳେ ବି ଅଛି, ବହୁତ ଉପରେ ବି ଅଛି। ହାତରେ ଗାଁରେ ତ ସଜନା ଛୁଇଁ ଭର୍ତ୍ତି ଗଛ, ଆଉ ଛୁଇଁ ବି ବହୁତ। ସେଠି ଦେଖ। ଏବେ ପର୍ଯ୍ୟନ୍ତ ସବୁ ତୋଳା ହେଇନି। ଏବେ ପର୍ଯ୍ୟନ୍ତ ସବୁ ତୋଳା ହେଇନି, ଅଳ୍ପ ତୋଳା ହେଇଛି। ଦେଖନ୍ତୁ କେତେ ଛୁଇଁ ତଥାପି ହେଲାଣି, ଆହୁରି ବି ଗଛରେ ରହିବ। ସବୁ ଡାଳ ସହ ଭାଙ୍ଗିକି ଏଇଠି ପକେଇ ଦେଇଛନ୍ତି ଗୋଟେ ଡାଳ। ଦେଖନ୍ତୁ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଆମେ ଏବେ ଗାଁକୁ ଆସିଛୁ। ଆଉ ଦେଖନ୍ତୁ, ମାଟି ଚୁଲାରେ ଗାଁରେ କାଠରେ ରୋଷେଇ ହେଉଛି। ଆଉ ଦେଖିଥିବେ ସିଙ୍ଗିଲ ଚୁଲା, କିନ୍ତୁ ଏଇଟା ଡବଲ ଚୁଲା ଆଉ ଗୋଟେ ମୁହଁ, ଆଉ ଦୁଇପଟେ ହିଁ ରୋଷେଇ ହୁଏ। ଏପଟେ ଅନ୍ନ ଆଉ ଏପଟେ ସବଜି। ଏବେ ରୋଷେଇ କରୁଛି ଗାଁରେ ଆସିକି। ଆଉ କାଠ ଚୁଲାରେ ଗାଁରେ ସକାଳୁ ଆଗ ଶାଗ ତୋଳିଲୁ, ଶାଗ ଭଜା ହେଉଛି। ଆଉ ଏଇଟା ପିତା ଶାଗ, ଆଉ ଏସବୁ ମିଶିକି ଶାଗ ହେଇଛି। ଆଉ ଏଇଟା ପିତା ଶାଗ ଆଉ ସୋୟାବିନ୍। ଆଉ ସେପଟେ ମା ଅମଣିଆ କରୁଛନ୍ତି। ସଜନା ଛୁଇଁ ଗଛରୁ ପାରିଥିଲୁ, ସଜନା ଛୁଇଁ ଆଳୁ ଭଜା ହେବ। ଆଉ ଗାଁରେ ଆସିକିନା ସବୁ ବାରିରୁ ତୋଳୁଛୁ ସକାଳୁ, ଆଉ ସେଇମାନଙ୍କ ପାଇଁ ଏବେ ରୋଷେଇ ଚାଲିଛି। ରହିଲି, ହରେ କୃଷ୍ଣ।